ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମାର୍ଚ୍ଚ 9 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମାର୍ଚ୍ଚ 25 ତାରିଖରୁ ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ ହେବ। 25ରୁ 31 ତାରିଖ ପର୍ଯ୍ୟନ୍ତ ଚାଲିବ ବିଧାନସଭା ବଜେଟ୍ ଅଧିବେଶନ। ସେପଟେ 25 ତାରିଖରେ ବିଧାନସଭାରେ ରାଜ୍ୟପାଳ ଅଭିଭାଷଣ ଦେବେ। ଏହାପରେ ମାର୍ଚ୍ଚ 30 ତାରିଖରେ ଉପସ୍ଥାପନା ହେବ ରାଜ୍ୟ ବଜେଟ୍। ଏନେଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 2 ବର୍ଷ ପରେ ହଟିଲା କଟକଣା। କାରଣ କରୋନା ପରଠାରୁ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ବନ୍ଦ ଥିବାବେଳେ ମାର୍ଚ୍ଚ 27 ତାରିଖରୁ ପୁଣି ଥରେ ଉଡ଼ାଣ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ସେପଟେ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି ଯେ ମାର୍ଚ୍ଚ 27 ତାରିଖରୁ ପୁଣି ଥରେ ନିୟମିତ ଭାବେ ବାଣିଜ୍ୟିକ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ସେବା ଆରମ୍ଭ ହେବ, ଯାହା ଅଧୀନରେ ବିମାନ ଦେଶ ବାହାରକୁ ଯାଇପାରିବ ଏବଂ ବିଦେଶରୁ ମଧ୍ୟ ଭାରତକୁ ବିମାନ ଆସିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଭକ୍ତଙ୍କ ପାଇଁ ବନ୍ଦ ରହିବ ଜଗା ଦର୍ଶନ। କାରଣ ଆଜି ଫାଲ୍ଗୁନ ଶୁକ୍ଳ ସପ୍ତମୀ ତିଥି ଶ୍ରୀଜୀଉଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହେବ। ଏହି ଉପଲକ୍ଷେ ଆଜି ଦିନ ସନ୍ଧ୍ୟା 5ଟାରୁ ରାତି 8ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗାଡ଼ି ଚାଳକଙ୍କ ପାଇଁ ଲାଗିଲା ନୂଆ ନିୟମ। ନିୟମ ନ ମାନିଲେ 10,000 ଟଙ୍କା ଚାଲାଣ କଟିବ। କାରଣ ନୂଆ ନିୟମ ଅନୁସାରେ ଏମର୍ଜେନ୍ସି ଗାଡ଼ିକୁ ରାସ୍ତା ନଦେଲେ ଆପଣଙ୍କର ଚାଲାଣ କଟିବ। ଏମର୍ଜେନ୍ସି ଗାଡ଼ି ମଧ୍ୟରେ ରହିଛି ଅଗ୍ନିଶମ ବାହିନୀ ଗାଡ଼ି ଏବଂ ଆମ୍ବୁଲାନ୍ସ। ଯଦି ଆପଣ ଏହି ଗାଡ଼ିକୁ ରାସ୍ତା ନ ଦିଅନ୍ତି, ତାହେଲେ ଆପଣ ମୋଟର ଯାନ ଅଧିନିୟମ 2019 ଆଧାରରେ 10,000 ଟଙ୍କା ଫାଇନ୍ ଗଣିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଛାତ୍ରଛାତ୍ରୀଙ୍କ ପରୀକ୍ଷା ବନ୍ଦ ରହିବ। କାରଣ ପୌର ନିର୍ବାଚନ ପାଇଁ ରାଜ୍ୟରେ 22 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ବନ୍ଦ ରହିବ। 22 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଯୁକ୍ତ 3 ଓ ବିଶ୍ୱବିଦ୍ୟାଳୟ ପରୀକ୍ଷା ବନ୍ଦ ପାଇଁ ନିଷ୍ପତ୍ତି ନିଆଯାଇଛି। ଏନେଇ ସମସ୍ତ କୁଳପତି ଓ କଲେଜ ଅଧ୍ୟକ୍ଷମାନଙ୍କୁ ଚିଠି ଲେଖାଯାଇଥିବାର ଜଣାପଡ଼ିଛି। ତାହା ସହିତ ଚିଠିରେ କୁହାଯାଇଛି ଯେ ପୌର ନିର୍ବାଚନ ପାଇଁ କଲେଜଗୁଡ଼ିକରେ ଭୋଟ ଗ୍ରହଣ ପାଇଁ ବୁଥ କରାଯିବ। ତେଣୁ 22ରୁ 24 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ବନ୍ଦ ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ରାମନାଥ କୋବିନ୍ଦ ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଦେଶର 29 ଜଣ ମହିଳାଙ୍କୁ ନାରୀ ଶକ୍ତି ପୁରସ୍କାରରେ ସମ୍ମାନିତ କରିଛନ୍ତି। ତାହା ସହିତ ଓଡ଼ିଶାର ଶ୍ରୁତି ମହାପାତ୍ରଙ୍କୁ ମଧ୍ୟ ଏହି ପୁରସ୍କାର ରାଶି ପ୍ରଦାନ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ସାଧାରଣ ଫୋନରେ ବି ଆପଣମାନେ କରିପାରିବେ ୟୁପିଆଇ ପେମେଣ୍ଟ। ସ୍ମାର୍ଟଫୋନ୍ ନଥିଲେ ବି ଏଣିକି ଆପଣମାନେ ୟୁପିଆଇ ପେମେଣ୍ଟ ମଧ୍ୟ କରିପାରିବେ। ସେପଟେ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଫିଚର ଫୋନ୍ ଭିତ୍ତିକ ୟୁପିଆଇ ସେବା ୟୁପିଆଇ 123 ପେ ଆରମ୍ଭ କରାଯାଇଛି। ଏହାପରେ ୟୁପିଆଇ ପେମେଣ୍ଟ ସୁବିଧା ପାଇପାରିବେ ଦେଶର 44 କୋଟି ଫିଚର ଫୋନ୍ ଗ୍ରାହକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶିଶୁଙ୍କ ସୁରକ୍ଷା ପାଇଁ ମୋଦି ସରକାର ନେବେ ବଡ଼ ନିଷ୍ପତ୍ତି। କାରଣ ଶରୀରକୁ କ୍ଷତି ପହଞ୍ଚାଉଥିବା ଜଙ୍କ ଫୁଡର ବିଜ୍ଞାପନକୁ ବ୍ୟାନ୍ କରିବେ ମୋଦି ସରକାର। ଏନେଇ ଆସିଥିବା ପ୍ରସ୍ତାବ ଉପରେ ବିଚାର କରାଯାଉଛି। ସେପଟେ ଜଙ୍କ ଫୁଡ ସମ୍ବନ୍ଧୀୟ ବିଜ୍ଞାପନ ଶିଶୁଙ୍କଠାରେ କୁପ୍ରଭାବ ପକାଇଥାଏ। ତେଣୁ ଏହି ବିଜ୍ଞାପନ ଉପରେ ରୋକ ଲଗାଇ ପାରନ୍ତି କେନ୍ଦ୍ର ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କୃଷକମାନଙ୍କ ଆୟ ବୃଦ୍ଧି ଦିଗରେ ଅନ୍ୟ ଏକ ବଡ଼ ପଦକ୍ଷେପ ନେଇଛନ୍ତି ନବୀନ ସରକାର। କାରଣ ଓଡ଼ିଶାରୁ ଅଣବାସୁମତୀ ସୁଗନ୍ଧଯୁକ୍ତ ଚାଉଳ ରପ୍ତାନୀ ବୃଦ୍ଧି ପାଇଁ ବର୍ତ୍ତମାନ ନବୀନ ସରକାର ବଡ଼ ପଦକ୍ଷେପ ନେଉଥିବାର ଜଣାପଡ଼ିଛି, ଯାହାରି ଫଳରେ ଓଡ଼ିଶାର କୃଷକ ଭାଇଙ୍କର ଆୟ ଦ୍ୱିଗୁଣିତ ହୋଇପାରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 11 ତାରିଖରେ ଭାରତ ଏବଂ ଚୀନ ମଧ୍ୟରେ କୋର କମାଣ୍ଡର ସ୍ତରୀୟ ଆଲୋଚନାର 15ତମ ବୈଠକ ହେବ। ଭାରତରେ ଏହି ବୈଠକ ହେବ ବୋଲି ଜଣାପଡ଼ିଛି। ସେପଟେ ଭାରତ ଏବଂ ଚୀନ ସୀମା ବିବାଦର ସମାଧାନ ପାଇଁ ରାସ୍ତା ବାହାରୁ ନଥିବାରୁ ଏହି ବୈଠକରେ ରାସ୍ତା ବାହାର କରିବା ପାଇଁ ଆଲୋଚନା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜାଣି ନିଅନ୍ତୁ ଓଡ଼ିଶାରେ ଆଜି କେତେ ରହିଛି ସୁନା ଦାମ। 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,410 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 53,880 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୂର୍ଣ୍ଣ ଟିକାକରଣରେ ଓଡ଼ିଶା ଜାତୀୟ ସ୍ତରରେ ସବୁଠୁ ଆଗରେ ରହିଥିବାର ଜଣାପଡ଼ିଛି। କାରଣ ରାଜ୍ୟରେ ପୂର୍ଣ୍ଣ ଟିକାକରଣ ହାର 90.5% ରହିଛି। ଏନେଇ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ସୂଚନା ଦେଇଥିବାର ଜଣାପଡ଼ିଛି। କହିବାକୁ ଗଲେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ଅଧିକ ଲୋକ କରୋନା ଟିକା ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ୟୁକ୍ରେନରେ ଯୁଦ୍ଧ ଲଢ଼ୁଛନ୍ତି ଭାରତୀୟ ଛାତ୍ର। ସେପଟେ 3 ମାସ ପରେ ସରିଥାନ୍ତା ପାଠ୍ୟକ୍ରମ, କିନ୍ତୁ ଏହା ପୂର୍ବରୁ ୟୁକ୍ରେନ ସେନାରେ ଯୋଗ ଦେଇ ଏବେ ରୁଷ ବିରୋଧରେ ଲଢ଼ିବାକୁ ଅଣ୍ଟା ଭିଡ଼ିଛନ୍ତି ଭାରତୀୟ ଯୁବକ। ଏହି ଯୁବକ ଜଣକ ତାମିଲନାଡୁର 21 ବର୍ଷୀୟ ରବିଚନ୍ଦ୍ରନ ବୋଲି ଜଣାପଡ଼ିଛି। ସେ ୟୁକ୍ରେନରେ ରହି ରୁଷ ବିରୋଧରେ ଯୁଦ୍ଧ କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ସାବଧାନ କରାଇଲେ ସରକାର। ନକଲି ୱେବସାଇଟ୍ ସମ୍ପର୍କରେ ସ୍ପଷ୍ଟୀକରଣ ରଖିଲା ଶିକ୍ଷା ମନ୍ତ୍ରାଳୟ। କାରଣ ଚାକିରି ଖୋଜୁଥିବା ଆଶାୟୀ ପ୍ରାର୍ଥୀମାନଙ୍କୁ ଏସବୁ ନକଲି ୱେବସାଇଟ୍ ଜରିଆରେ ନିଯୁକ୍ତି ସୁଯୋଗର ପ୍ରଲୋଭନ ଦିଆଯାଉଛି। ତାହା ସହିତ ୱେବସାଇଟ୍ରେ ଲେଆଉଟ୍, ବିଷୟବସ୍ତୁ ଏବଂ ଉପସ୍ଥାନ ମୂଳ ୱେବସାଇଟ୍ ଭଳି ହୋଇଥିବାରୁ ଚାକିରି ଆଶାୟୀମାନେ ଠକାମିର ଶିକାର ହେଉଥିବାର ଦେଖିବାକୁ ମିଳିଛି। ଏସବୁ ୱେବସାଇଟ୍ ଜରିଆରେ ପ୍ରାର୍ଥୀମାନଙ୍କ ଠାରୁ ଆବେଦନ କରିବା ଲାଗି ଅର୍ଥ ମଧ୍ୟ ମାଗାଯାଉଥିବାର ଜଣାପଡ଼ିଛି। ତେଣୁ ଏଭଳି ନକଲି ୱେବସାଇଟ୍ ଠାରୁ ଦୂରେଇ ରହିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯୁଦ୍ଧ ମଧ୍ୟରେ ଭାରତ ପାଇଁ ଏକ ଭଲ ଖବର ଆସିଛି। ଆନ୍ତର୍ଜାତୀୟ ବଜାରରେ ବର୍ତ୍ତମାନ ଭାରତୀୟ ଗହମର ଚାହିଦା ବଢ଼ିବାରେ ଲାଗିଛି। ସେପଟେ ୟୁରୋପର ବିଭିନ୍ନ ଦେଶ ଗହମ ସପ୍ଲାଏ ପାଇଁ ଭାରତ ସହିତ ଯୋଗାଯୋଗ କରିଥିବାର ଜଣାପଡ଼ିଛି। କାରଣ ଭାରତ ଚଳିତ ବର୍ଷ 70 ଲକ୍ଷ ଟନରୁ ଅଧିକ ଗହମ ବିଦେଶକୁ ରପ୍ତାନି କରିବ, ଯାହାଦ୍ୱାରା ଦେଶର ଲକ୍ଷ ଲକ୍ଷ ଚାଷୀ ଭାଇ ଲାଭବାନ ହୋଇପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କାମ ଦେଲା ମୋଦି ସରକାରଙ୍କ କୂଟନୀତି। କାରଣ ୟୁକ୍ରେନର ସୁମିରେ ଫସିଥିବା ସବୁ ଭାରତୀୟମାନେ ସୁରକ୍ଷିତ ଭାବେ ଉଦ୍ଧାର ହୋଇଛନ୍ତି। ସେପଟେ ରୁଷ କାଲି ସୁମିରେ ଯୁଦ୍ଧବିରତି ଲାଗୁ କରିବା ପରେ ସେଠାରେ ଫସିଥିବା ସମସ୍ତ ଭାରତୀୟମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବାର ଜଣାପଡ଼ିଛି। ତାହା ସହିତ ଏହି 700 ଜଣ ଭାରତୀୟ ଛାତ୍ରଛାତ୍ରୀ ବର୍ତ୍ତମାନ ଭାରତ ଆସିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ପରୀକ୍ଷା ଢାଞ୍ଚାରେ ପରିବର୍ତ୍ତନ ହେବ। କାରଣ 2020 ଶିକ୍ଷାବର୍ଷ ପୂର୍ବରୁ ପ୍ରଶ୍ନପତ୍ରରେ 60% ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଆସୁଥିଲା, କିନ୍ତୁ ଚଳିତ ବର୍ଷ ତାହାକୁ 80 ପ୍ରତିଶତକୁ ବୃଦ୍ଧି କରାଯାଇଥିବାର ଜଣାପଡ଼ିଛି। ସେପଟେ ଆସନ୍ତା ଏପ୍ରିଲ ମାସରେ ଅନୁଷ୍ଠିତ ହେବାକୁ ଯାଉଥିବା ଯୁକ୍ତ ଦୁଇ ପରୀକ୍ଷାରେ ଛାତ୍ରଛାତ୍ରୀମାନେ 80% ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଦେବେ। ତାହା ସହିତ ପ୍ରଶ୍ନପତ୍ରରେ 50% ମାର୍କର ମଲ୍ଟିପୁଲ୍ ଚଏସ୍ ପ୍ରଶ୍ନ ରହିବ ବୋଲି ଜଣାପଡ଼ିଛି। ଏହି ଖବର, ବାରବାଟୀ ଷ୍ଟାଡିୟମରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରସ୍ତାବିତ ଟି-20 ମ୍ୟାଚ୍ ପାଇଁ ପଥ ପରିଷ୍କାର ହୋଇଛି। ଫଳରେ ବାରବାଟୀ ଷ୍ଟାଡିୟମରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ମ୍ୟାଚ୍ ଖେଳାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁରୀରେ ବିମାନ ବନ୍ଦର ନେଇ ପୁନର୍ବାର ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ବୈଷୟିକ ଟିମ୍ ପକ୍ଷରୁ ସର୍ଭେ ଆରମ୍ଭ କରାଯାଇଛି। କାରଣ ଦିଲ୍ଲୀର ଚାରି ଜଣ ଓ ଭୁବନେଶ୍ୱରର ତିନି ଜଣ ବିମାନ ବନ୍ଦର ବିଶେଷଜ୍ଞ ପୁରୀରେ ପହଞ୍ଚି ସର୍ଭେ କରିଥିବାର ଜଣାପଡ଼ିଛି। ଫଳରେ ପୁରୀରେ ହେବ ଅନ୍ତର୍ଜାତୀୟ ବିମାନ ବନ୍ଦର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ସେନାରେ ବିନା ପରୀକ୍ଷାରେ ଭର୍ତ୍ତି ହେବାର ନୂଆ ସୁଯୋଗ, ଆଜିଠୁ ଆରମ୍ଭ ଆବେଦନ। କାରଣ ପୂରଣ ହେବ ଭାରତୀୟ ସେନାରେ ଯୋଗ ଦେବାର ସ୍ୱପ୍ନ। ତେଣୁ ଭାରତୀୟ ସେନା ପାଇଁ 175 ପଦବୀ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ପଦ ପାଇଁ ଇଚ୍ଛୁକ ପ୍ରାର୍ଥୀମାନେ ଇଣ୍ଡିଆନ୍ ଆର୍ମିର ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଆବେଦନ କରିପାରିବେ। ଏଥିପାଇଁ ଆବେଦନ ପ୍ରକ୍ରିୟା ମାର୍ଚ୍ଚ 8 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଏପ୍ରିଲ 6 ତାରିଖ ଶେଷ ରହିଛି। ତେଣୁ ଇଚ୍ଛୁକ ପ୍ରାର୍ଥୀମାନେ ଆବଶ୍ୟକ ଅନୁଯାୟୀ ନିଜର ଡକୁମେଣ୍ଟ ଦେଇ ଆବେଦନ କରିପାରିବେ। ତେବେ ଏଥିପାଇଁ ପ୍ରାର୍ଥୀଙ୍କ ବୟସ ସୀମା 20ରୁ 27 ବର୍ଷ ହୋଇଥିବା ଆବଶ୍ୟକ ବୋଲି ଜଣାପଡ଼ିଛି। ଆବେଦନର ସର୍ଟଲିଷ୍ଟ ଏବଂ ସାକ୍ଷାତକାର ଦୁଇଟି ପର୍ଯ୍ୟାୟ ସହିତ ମେଡିକାଲ ଟେଷ୍ଟ ଆଧାରରେ ନିଯୁକ୍ତି ଦିଆଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ଟଙ୍କା ତୁଳନାରେ ଡଲାର ମୂଲ୍ୟ 77 ଟଙ୍କାକୁ ଖସି ଆସିଛି, ଯାହାଫଳରେ ଦେଶରେ ବିଭିନ୍ନ ସାମଗ୍ରୀ ମହଙ୍ଗା ହେବ ବୋଲି ଜଣାପଡ଼ିଛି। ବିଶେଷ କରି ବିଦେଶ ଭ୍ରମଣ ମହଙ୍ଗା ହେବ। ଯେଉଁମାନେ ବିଦେଶ ଯିବାକୁ ଚାହୁଁଛନ୍ତି, ସେମାନଙ୍କୁ ଡଲାର କିଣିବା ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଖବର, ଭାରତୀୟ ଲୋକ ଘରେ ଷ୍ଟକ୍ ରଖୁଛନ୍ତି ଖାଇବା ତେଲ, କାରଣ ରୁଷ ଓ ୟୁକ୍ରେନ ମଧ୍ୟରେ ଭୀଷଣ ଯୁଦ୍ଧ ଲାଗି ରହିଛି। ଏହାରି ମଧ୍ୟରେ ରୋଷେଇ ଘର ସହିତ ଅନ୍ୟ ସାମଗ୍ରୀ ଦରଦାମ ବଢ଼ିବାରେ ଲାଗିଛି। ଯୁଦ୍ଧ ମଧ୍ୟରେ ଖାଇବା ତେଲ ଓ ରୋଷେଇ ଗ୍ୟାସ୍ ଅଭାବର ଡର ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଛି। ତେଣୁ ଭାରତୀୟ ଲୋକମାନେ ଖାଇବା ତେଲ, ଗ୍ୟାସ୍ ଆଦି ଘରେ ଷ୍ଟକ୍ ରଖୁଥିବାର ଖବର ମିଳିଛି। ଖବର, ରାସନ କାର୍ଡକୁ ନେଇ ଆସିଲା ବଡ଼ ଅପଡେଟ୍। ମିଳୁନି ମାଗଣା ରାସନ ଚାଉଳ, କାରଣ କରୋନା ମହାମାରୀରେ କେନ୍ଦ୍ର ସରକାର ଗରିବ ଲୋକମାନଙ୍କୁ ଖାଦ୍ୟ ସାମଗ୍ରୀ ଯୋଗାଇ ଦେଉଛନ୍ତି, କିନ୍ତୁ ତାହା ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି। ଗତ ଡିସେମ୍ବର ମାସରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଖାଦ୍ୟ ସୁରକ୍ଷା ଯୋଜନାରେ ଯୋଗାଇ ଦିଆଯାଉଥିବା ରାସନ ସାମଗ୍ରୀ ଲୋକମାନେ ପାଉନାହାନ୍ତି। ଏନେଇ ଅଭିଯୋଗ ଆଣିଲେ ରାସନ କାର୍ଡ କାଟିଦେବାକୁ ଧମକ ଦେଉଛନ୍ତି ଡିଲର। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାରେ ବୋଲି ଖବର ମିଳିଛି। କହିବାକୁ ଗଲେ କେନ୍ଦ୍ର ସରକାର ଦେଉଥିବା ରାସନ କାର୍ଡରେ ମାଗଣା ଚାଉଳକୁ ଡିଲର ହରିଲୁଟ୍ କରିଥିବାର ଖବର ମିଳିଛି। ତାହା ସହିତ ଲୋକଙ୍କ ପାଖରେ ରାସନ କାର୍ଡ ଥିଲେ ମଧ୍ୟ ରାସନ ଚାଉଳ ପ୍ରଦାନ କରାଯାଉନଥିବାର ଅଭିଯୋଗ ଆସିଛି। ପରବର୍ତ୍ତୀ ଖବର, କିଛି ଦିନ ମଧ୍ୟରେ ଭାରତରେ ପେଟ୍ରୋଲ ଏବଂ ଡିଜେଲ ଲିଟର 250 ଟଙ୍କା ହେବ, କାରଣ ରୁଷ ବିରୋଧରେ ସବୁଠାରୁ ବଡ଼ କଟକଣା ଲଗାଇଛି ଆମେରିକା। ରୁଷରୁ ଆମଦାନୀ ହେଉଥିବା ସମସ୍ତ ପ୍ରକାରର ତୈଳ ଓ ଗ୍ୟାସ୍ ଉପରେ ଆଜି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ରୋକ ଲଗାଇଛନ୍ତି, ଯାହାରି ଫଳରେ ଭାରତଠୁ ଆରମ୍ଭ କରି ସାରା ବିଶ୍ୱରେ କ୍ରୁଡ୍ ତେଲ ଦାମ ବୃଦ୍ଧି ପାଇବ। ବର୍ତ୍ତମାନ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $139 ରହିଛି। ଆମେରିକାର ଏହି କଟକଣା ପରେ ରୁଷ ଏବେ ଅଶୋଧିତ ତୈଳ ଦରକୁ 300 ଡଲାରକୁ ବୃଦ୍ଧି କରିବ, ଯାହାରି ଫଳରେ ଆଗାମୀ କିଛି ଦିନରେ ଭାରତରେ ପେଟ୍ରୋଲ ଏବଂ ଡିଜେଲ ଲିଟର 250 ଟଙ୍କା ପାର କରିବ ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର, ନିଶା ବେପାରୀ ଓ ନିଶାଡିଙ୍କୁ ନିସ୍ତାର ମିଳିବ ନାହିଁ। ପୌର ନିର୍ବାଚନ ପାଇଁ କଡ଼ା ଆଭିମୁଖ୍ୟ ନେଇଛି କମିଶନରେଟ୍ ପୋଲିସ। ସେହିପରି ଅସାମାଜିକ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ସହ ଖଟିରେ ଜୋରଦାର ଚଢ଼ାଉ ଚାଲି ରହିବ ବୋଲି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶିନୀ ସୂଚନା ଦେଇଥିବାର ଜଣାପଡ଼ିଛି। ସେପଟେ ଯଦି ଆପଣ ପୌର ନିର୍ବାଚନ ସମୟରେ ରାସ୍ତାରେ ଖଟି କରିବେ ଏବଂ ରାସ୍ତାରେ ମଦ ପିଇବେ, ତାହେଲେ ଆପଣଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।